ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଏପ୍ରିଲ 7 ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, 10 ଦିନ ଭିତରେ ମିଳିବ ରେସିଡେଣ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍। ବାସଗୃହଠାରୁ ଆରମ୍ଭ କରି ଆୟ ପ୍ରମାଣପତ୍ର ପାଇବାକୁ ହେଲେ ଆବେଦନ କରି ଢେର ଦିନ ଅପେକ୍ଷା କରିବାକୁ ପଡ଼ିଥାଏ। ଏଣିକି ଆଉ ଏହି ପ୍ରମାଣପତ୍ର ପାଇବାକୁ ହେଲେ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଖୁବ୍ କମ୍ ଦିନ ଭିତରେ ବିଭିନ୍ନ ପ୍ରମାଣପତ୍ର ମିଳିବ। ଏନେଇ ପ୍ରମୁଖ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ବାସଗୃହଠାରୁ ଆରମ୍ଭ କରି ଆୟ ପ୍ରମାଣପତ୍ର ଖୁବ୍ ଶୀଘ୍ର ମିଳିବ। 10 ଦିନ ଭିତରେ ବାସଗୃହ, ଆୟ ଏବଂ ସମ୍ପତ୍ତିର ପ୍ରମାଣପତ୍ର ମିଳିଯିବ। ପୂର୍ବରୁ ଏହି ଅବଧି 15 ଦିନ ରହିଥିଲା, ଯେଉଁଥିପାଇଁ ଲୋକମାନଙ୍କୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ନମ୍ବର 2, ଝାରସୁଗୁଡ଼ାରୁ ପାଟନା ଦୈନିକ ଉଡ଼ିବ ବିମାନ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଇ ବିମାନ ବନ୍ଦରରୁ ସିଧାସଳଖ ପାଟନାକୁ ବିମାନ ଉଡ଼ିବ। ମେ 1 ତାରିଖରେ ସ୍ପାଇସ୍ ଜେଟ୍ ବିମାନ ସେବା ଆରମ୍ଭ କରିବ। ଏନେଇ ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ କିଶୋର କୁମାର ସେନାପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବିମାନଟି ଝାରସୁଗୁଡ଼ାରୁ ଗୁଆହାଟୀ ଦେଇ ପାଟନା ଯିବ। ଏହା Q400 aircraft. ଏଥିରେ 78ଟି ସିଟ୍ ରହିଛି। ବିମାନଟି ଅପରାହ୍ନ 4ଟା 20 ମିନିଟ୍ରେ ଝାରସୁଗୁଡ଼ାରେ ଅବତରଣ କରିବ ଏବଂ ଅପରାହ୍ନ 4ଟା 50 ମିନିଟ୍ରେ ଉଡ଼ାଣ କରିବ। ବିମାନ ସେବା ଦୈନିକ ଚାଲିବ ବୋଲି ଜଣାପଡ଼ିଛି। ତେବେ ଏହା ପୂର୍ବରୁ ଗତ 2 ତାରିଖରେ ଝାରସୁଗୁଡ଼ାରୁ ଚେନ୍ନାଇ ମଧ୍ୟରେ ମଧ୍ୟ ବିମାନ ସେବା ଆରମ୍ଭ ହୋଇଥିଲା। ନମ୍ବର 3, ଏଣିକି ଜଗା ଦର୍ଶନ ପୂର୍ବରୁ ଦେଖାଇବାକୁ ପଡ଼ିବ ଆରଟିପିସିଆର୍ ରିପୋର୍ଟ। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ପୁରୀରେ ପର୍ଯ୍ୟଟକମାନଙ୍କ ପାଇଁ କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି। ଏଣିକି 12 ରାଜ୍ୟରୁ ଆସୁଥିବା ପର୍ଯ୍ୟଟକମାନଙ୍କ ଉପରେ ପ୍ରଶାସନର ତୀକ୍ଷ୍ଣ ନଜର ରହିବ। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, କେରଳ, ଗୁଜରାଟ ପ୍ରମୁଖ ରାଜ୍ୟମାନଙ୍କୁ ଆସିଥିବା ପର୍ଯ୍ୟଟକମାନଙ୍କୁ ଆରଟିପିସିଆର୍ ଟେଷ୍ଟ ରିପୋର୍ଟ ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି। ଏହି ରାଜ୍ୟର ପର୍ଯ୍ୟଟକମାନେ 72 ଘଣ୍ଟା ଭିତରେ କରିଥିବା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଦେଖାଇଲେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଯଦି କୌଣସି ବ୍ୟକ୍ତି ନେଗେଟିଭ୍ ରିପୋର୍ଟ ନ ନେଇ ଆସନ୍ତି, ତେବେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ନମ୍ବର 4, ଆଜିଠାରୁ କଡ଼ାକଡ଼ି ହେବ କରୋନା କଟକଣା। 10 ଦିନ ଯାଏଁ ପୋଲିସର ସ୍ୱତନ୍ତ୍ର ଅଭିଯାନ। ସଂକ୍ରମଣ ବୃଦ୍ଧି ଦେଖାଯାଇଥିବାରୁ କଟକଣାକୁ ଆହୁରି ଜୋର କରିଦିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ପୋଲିସ ରାଜ୍ୟରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବ। ସ୍ୱତନ୍ତ୍ର ଅଭିଯାନ ନେଇ ପୋଲିସ ମହାନିର୍ଦ୍ଦେଶକ ଅଭୟ ରାଜ୍ୟର ସମସ୍ତ ଏସ୍ପି ଏବଂ ଡିଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱତନ୍ତ୍ର ଅଭିଯାନ ସମୟରେ ଲୋକେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ କିଭଳି ଭାବେ ପାଳନ କରୁଛନ୍ତି, ସେ ନେଇ କଡ଼ା ନଜର ରଖିବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ହୋଇଥିବା ଏହି ବୈଠକରେ ସେ ରାଜ୍ୟ ପୋଲିସର ମହାନିର୍ଦ୍ଦେଶକଙ୍କୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ 10 ଦିନ ପର୍ଯ୍ୟନ୍ତ କଟକଣା ସାରା ରାଜ୍ୟରେ କଡ଼ାକଡ଼ି କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 5, 900 ଗାଡ଼ି ଜବତ, 21 ଗିରଫ ଏବଂ 27 ଲକ୍ଷ ଜରିମାନା ଆଦାୟ। ଗୋଟିଏ ଦିନରେ ରାଜ୍ୟ ପୋଲିସ 900 ଗାଡ଼ି ଜବତ କରିଛି, 21 ଜଣଙ୍କୁ ଗିରଫ କରିଛି। ତା ସହିତ 27,64,000 ଟଙ୍କା ଜରିମାନା ଆକାରରେ ଆଦାୟ କରାଯାଇଛି। ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। କୋଭିଡ୍ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ଏପ୍ରିଲ 5 ତାରିଖ ସକାଳରୁ ଏପ୍ରିଲ 6 ତାରିଖ ସକାଳ ମଧ୍ୟରେ ରାଜ୍ୟ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଟ୍ୱିଟ୍ରେ କୁହାଯାଇଛି। ଏଥିସହିତ ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ଟ୍ୱିଟ୍ରେ କୁହାଯାଇଛି ଯେ ଯେତେବେଳେ ଆମେ କୋଭିଡ୍ ଆଇନ ଗାଇଡଲାଇନ୍ ଗୁଡ଼ିକ ଉଲ୍ଲଂଘନ କରୁ, ସେତେବେଳେ ଆମ ଆଖପାଖରେ ଥିବା ଲୋକଙ୍କୁ ମଧ୍ୟ ବିପଦରେ ପକାଇଥାଉ। ଏଣୁ କୋଭିଡ୍ ନିୟମଗୁଡ଼ିକୁ ପାଳନ କରନ୍ତୁ। ନମ୍ବର 6, 5 ମାସ ପରେ ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା 100 ଟପିଲା। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏବେ ରାଜଧାନୀ ଭୁବନେଶ୍ୱରରେ କରୋନା ମିଟର ଡରାଇବା ଆରମ୍ଭ କରିଛି। ଗତକାଲି ଗୋଟିଏ ଦିନରେ ରାଜଧାନୀରୁ ଶତାଧିକ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜଧାନୀବାସୀଙ୍କ ମନରେ ଛନକା ପଶିଛି। ଚିନ୍ତାର ବିଷୟ ଏହା ଯେ ଚିହ୍ନଟ ହୋଇଥିବା ଏହି ପଜିଟିଭଙ୍କ ଭିତରେ 80 ଜଣ ସ୍ଥାନୀୟ ସଂକ୍ରମଣର ଶିକାର ହୋଇଛନ୍ତି। ବିଏମ୍ସିର ରିପୋର୍ଟ ମୁତାବକ ଗତକାଲି ରାଜଧାନୀରୁ ମୋଟ 101 ଜଣ କୋଭିଡ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 21 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ ବାକି 80 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ତେବେ ଭୁବନେଶ୍ୱର ଏତେ ମାତ୍ରାରେ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହେବା ଭୟ ବଢ଼ାଇଛି। ନମ୍ବର 7, ରାଜଧାନୀରେ ନାଇଟ୍ କର୍ଫ୍ୟୁ। ଭୟଙ୍କର ହେଉଛି କରୋନାର ଦ୍ୱିତୀୟ ଲହର। ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ଦୈନିକ ସଂକ୍ରମଣ ସଂଖ୍ୟା ଅତି ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ରାଜଧାନୀରେ ଦୈନିକ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦେଖି ରାଜଧାନୀ ଦିଲ୍ଲୀରେ କଟକଣା ଲାଗୁ ହୋଇଛି। ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି କେଜରିୱାଲ ସରକାର। ଆସନ୍ତା ଏପ୍ରିଲ 30 ତାରିଖ ଯାଏଁ ରାତି 10ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ସେହିପରି ଏହି ସମୟରେ ଅତ୍ୟନ୍ତ ଜରୁରୀ ନଥିଲେ ଲୋକଙ୍କୁ ଘରୁ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। ନମ୍ବର 8, ଛାତ୍ରଛାତ୍ରୀଙ୍କୁ ମିଳିବ 1100 ଟଙ୍କା।
ଆକାଉଣ୍ଟକୁ ଟ୍ରାନ୍ସଫର କରିବେ ସରକାର। ଏଣିକି ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ୟୁନିଫର୍ମ, ବ୍ୟାଗ୍, ଜୋତା କିଣିବା ପାଇଁ ମିଳିବ 1100 ଟଙ୍କା। ଏହି ଟଙ୍କା ଉତ୍ତରପ୍ରଦେଶ ସରକାର ଦେବେ। ସରକାରୀ ସ୍କୁଲରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଏଭଳି ସୁବିଧା ଘୋଷଣା କରିଛନ୍ତି ଯୋଗୀ ସରକାର। ପ୍ରତିବର୍ଷ ସ୍କୁଲ ବ୍ୟାଗ୍, ୟୁନିଫର୍ମ ଏବଂ ଜୋତା ମିଳିବାରେ ଛାତ୍ରଛାତ୍ରୀଙ୍କୁ ବିଳମ୍ବ ହେଉଛି। ତେଣୁ ଏହି ସମସ୍ୟାର ସମାଧାନ କରିବା ପାଇଁ ୟୁପି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 9, ଏପ୍ରିଲ ଦ୍ୱିତୀୟ ଭାଗରେ ରେକର୍ଡ ଭାଙ୍ଗିବ ତାତି, କହିଲା ସ୍କାଇମେଟ୍। ଚଳିତ ବର୍ଷ ମାର୍ଚ୍ଚ ବିଗତ 121 ବର୍ଷର ତୃତୀୟ ସର୍ବାଧିକ ଉତ୍ତପ୍ତ ମାର୍ଚ୍ଚ ମାସର ମାନ୍ୟତା ପାଇବା ପରେ ଏବେ ଏପ୍ରିଲର ସ୍ଥିତି କ'ଣ ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏପ୍ରିଲ ମାସ ବି ବେଶ୍ ଗରମ ରହିବ। ବିଶେଷ କରି ଏପ୍ରିଲର ଦ୍ୱିତୀୟ ଭାଗରେ ରେକର୍ଡ ତାତି ଅନୁଭୂତ ହେବ। ଏପରି କିଛି ପୂର୍ବାନୁମାନ କରୁଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। ସ୍କାଇମେଟ୍ ରିପୋର୍ଟ ଅନୁସାରେ ଏପ୍ରିଲ ମାସର ପ୍ରଥମ ଭାଗରେ ତାତି ସ୍ୱାଭାବିକ ରହିବ, କିନ୍ତୁ ଏପ୍ରିଲ ଦ୍ୱିତୀୟ ଭାଗରେ ଦିନର ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବ। ଏହା ବିଗତ ବର୍ଷମାନଙ୍କରେ ଏପ୍ରିଲରେ ଅନୁଭୂତ ତାପମାତ୍ରା ଠାରୁ ବଢ଼ିଯିବ ଏବଂ ଏହା ବିଗତ କିଛି ଦଶନ୍ଧିରେ ମଧ୍ୟ ସର୍ବାଧିକ ଉତ୍ତପ୍ତ ଏପ୍ରିଲ ମାସରେ ପରିଗଣିତ ହେବ। ନମ୍ବର 10, ସରିଲା ତୃତୀୟ ପର୍ଯ୍ୟାୟ ମତଦାନ। ଗତକାଲି ପଶ୍ଚିମବଙ୍ଗ ଏବଂ ଆସାମରେ ତୃତୀୟ ପର୍ଯ୍ୟାୟ ମତଦାନ ହୋଇଥିଲା। ମତଦାନ ସରିଥିବା ବେଳେ ସନ୍ଧ୍ୟା 6ଟା ସୁଦ୍ଧା ପଶ୍ଚିମବଙ୍ଗରେ 77.68% ମତଦାନ ହୋଇଥିବା ବେଳେ ଆସାମରେ 78.94% ମତଦାନ ହୋଇଥିବାର ଜଣାପଡ଼ିଛି। ପଶ୍ଚିମବଙ୍ଗ ଏବଂ ଆସାମ ସହିତ ଗତକାଲି ତାମିଲନାଡୁ, କେରଳ ଏବଂ ପୁଡୁଚେରୀରେ ମଧ୍ୟ ବିଧାନସଭା ନିର୍ବାଚନ ହୋଇଥିଲା। କାଲି ସନ୍ଧ୍ୟା ସୁଦ୍ଧା ତାମିଲନାଡୁରେ 64.92, କେରଳରେ 69.93 ଏବଂ ପୁଡୁଚେରୀରେ 77.90% ମତଦାନ ହୋଇଥିବାର ଜଣାପଡ଼ିଛି। ନମ୍ବର 11, ନିଖୋଜ ଯବାନଙ୍କୁ ବନ୍ଦୀ କରିଛନ୍ତି ମାଓବାଦୀ, ଛାଡ଼ିବା ପାଇଁ ରଖିଲେ ସର୍ତ୍ତ। ଛତିଶଗଡ଼ ବିଜାପୁରରେ ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ହୋଇଥିବା ଏନକାଉଣ୍ଟର ବେଳେ ନିଖୋଜ ଯବାନଙ୍କ ପତ୍ତା ମିଳିଛି। ନିଖୋଜ ଯବାନ ରାକେଶ୍ୱର ସିଂ ମନହାସଙ୍କୁ ମାଓବାଦୀମାନେ ପଣବନ୍ଦୀ କରି ରଖିଥିବା ଗତକାଲି ସ୍ୱୀକାର କରିଛନ୍ତି। ବନ୍ଧକ ରହିଥିବା ଯବାନଙ୍କୁ ମୁକୁଳାଇବା ପାଇଁ ସରକାର ମଧ୍ୟସ୍ଥି ନିଯୁକ୍ତି କରନ୍ତୁ ବୋଲି ମାଓବାଦୀଙ୍କ ମୁଖପାତ୍ର ବିକଳ୍ପ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି। ଏଥିସହିତ ସୁରକ୍ଷା କର୍ମୀଙ୍କଠାରୁ ମାଓବାଦୀମାନେ ଛଡ଼ାଇ ନେଇଥିବା ବନ୍ଧୁକ ଏବଂ ଗୁଳିଗୋଳାର ଫଟୋ ମଧ୍ୟ ସାର୍ବଜନୀନ କରିଛନ୍ତି। ନମ୍ବର 12, ରୁଷିଆର ବଡ଼ ବୟାନ, ଚୀନ ସହିତ ସାମରିକ ମେଣ୍ଟ କରିବନି। ଭାରତ ଗସ୍ତରେ ଆସିଥିବା ରୁଷିଆର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଚୀନ ସହିତ ରୁଷିଆ କେବେ ମଧ୍ୟ ସାମରିକ ମେଣ୍ଟ କରିବ ନାହିଁ। ଏଥିସହିତ ଭାରତକୁ ଅସ୍ତ୍ରଶସ୍ତ୍ର ଯୋଗାଣ ସହିତ ସାମରିକ ସହାୟତା ଜାରି ରଖାଯିବ। ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ଉତ୍ତେଜନା ପରିପ୍ରେକ୍ଷୀରେ ରୁଷିଆର ଏହି ବୟାନକୁ ଗୁରୁତ୍ୱ ଦିଆଯାଉଛି। ବିଶ୍ୱ କୂଟନୀତିରେ ଅନେକ ପରିବର୍ତ୍ତନ ଆସିଥିଲେ ମଧ୍ୟ ଭାରତ ରୁଷିଆ ସମ୍ପର୍କ ଏବେ ବି ଅତୁଟ ରହିଛି। ରୁଷିଆ ଏବେ ବି ପ୍ରତି ପ୍ରସଙ୍ଗରେ ଆନ୍ତର୍ଜାତୀୟ ସ୍ତରରେ ଭାରତର ସମର୍ଥନ କରିଆସିଛି। ଗତକାଲି ପୁଣି ଥରେ ରୁଷିଆ ପ୍ରମାଣିତ କରିଦେଇଛି ଯେ ଭାରତ ହିଁ ଏହାର ସବୁଠାରୁ ବଡ଼ ଏବଂ ଭରସାଯୋଗ୍ୟ ସହଯୋଗୀ। ନମ୍ବର 13, ରୋହିତଙ୍କ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ପ୍ରମୁଖ ସଦସ୍ୟଙ୍କୁ କରୋନା। ଆଇପିଏଲ୍ ଆରମ୍ଭ ହେବାକୁ ଆଉ କିଛି ଦିନ ବାକି ଥିବାବେଳେ ଏହାରି ଭିତରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ କରୋନା ଭାଇରସର ଏଣ୍ଟ୍ରି ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ୱିକେଟ୍ କିପିଂ ପରାମର୍ଶଦାତା କିରଣ ମୋରେ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋରେଙ୍କ ଭିତରେ କରୋନାର କୌଣସି ଲକ୍ଷଣ ନାହିଁ ଏବଂ ଏବେ ସେ ଆଇସୋଲେସନରେ ଅଛନ୍ତି। ଏନେଇ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ସେଥିରେ କୁହାଯାଇଛି, ମୋରେଙ୍କ ଭିତରେ କୌଣସି ଲକ୍ଷଣ ନାହିଁ ଏବଂ ସେ ନିଜକୁ ଆଇସୋଲେଟ୍ କରିନେଇଛନ୍ତି। ନମ୍ବର 14, କଟକଣା ସତ୍ତ୍ୱେ ଛଅଟି ସହରରେ ହିଁ ଆଇପିଏଲ୍ ଖେଳାଯିବ। ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଦେଖାଦେଇଥିବାରୁ ଆଇପିଏଲ୍ ଆୟୋଜନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶେଷ କରି ମୁମ୍ବାଇରେ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଦେଖାଦେଇଥିବାରୁ ସେଠାରେ ଆଇପିଏଲ୍ କିପରି ଆୟୋଜନ ହେବ, ତାକୁ ନେଇ ବିସିସିଆଇ ପାଇଁ ଚିନ୍ତାର ବିଷୟ ହୋଇଛି। ତେବେ କରୋନା ମହାମାରୀ ସତ୍ତ୍ୱେ ପୂର୍ବରୁ ସ୍ଥିର ହୋଇଥିବା ଛଅଟି ସହରରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ। ପୂର୍ବ କାର୍ଯ୍ୟକ୍ରମରେ କୌଣସି ପରିବର୍ତ୍ତନ ହୋଇନଥିବା ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ଏହି ଛଅଟି ସହର ହେଲେ ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ, ବେଙ୍ଗାଲୁରୁ, ଦିଲ୍ଲୀ ଏବଂ କଲିକତା। ତେବେ କରୋନା କଟକଣା ଦୃଷ୍ଟିରୁ ଷ୍ଟାଡିୟମରେ ବିନା ଦର୍ଶକରେ ଖେଳ ହେବ। କେବଳ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶକମାନେ ଟେଲିଭିଜନରେ ଖେଳ ଦେଖିପାରିବେ। ନମ୍ବର 15, କରୋନା ପାଇଁ ପୁଣି ଘୁଞ୍ଚିଲା ବହୁ ପ୍ରତୀକ୍ଷିତ ଫିଲ୍ମ ସୂର୍ଯ୍ୟବଂଶୀ। ଦର୍ଶକଙ୍କୁ ପୁଣି ଝଟକା। ଘୁଞ୍ଚିଲା ରୋହିତ ସେଟ୍ଟୀଙ୍କ ନିର୍ଦ୍ଦେଶିତ ବହୁ ପ୍ରତୀକ୍ଷିତ ଫିଲ୍ମ ସୂର୍ଯ୍ୟବଂଶୀର ରିଲିଜ୍ ଡେଟ୍। କରୋନା ପାଇଁ ପୁଣି ଥରେ ବହୁ ପ୍ରତୀକ୍ଷିତ ଆକ୍ସନ୍ ମୁଭି ସୂର୍ଯ୍ୟବଂଶୀର ରିଲିଜ୍ ଉପରେ ରୋକ ଲଗାଇ ଦିଆଯାଇଛି। ଫିଲ୍ମଟି ଏପ୍ରିଲ 30 ତାରିଖରେ ରିଲିଜ୍ ହେବାର ଥିଲା, କିନ୍ତୁ କରୋନାର ଦ୍ୱିତୀୟ ଲହର ଭୟଙ୍କର ରୂପ ଧାରଣ କରିଥିବାରୁ ଏହାକୁ ସ୍ଥଗିତ କରାଯାଇଛି। ଫିଲ୍ମ ନିର୍ମାଣକାରୀ ସଂସ୍ଥା ପକ୍ଷରୁ ରିଲିଜ୍ ତାରିଖ ସ୍ଥଗିତ ରଖାଯାଇଥିବା ସମ୍ପର୍କରେ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଉଲଗ୍ନ ହୋଇ ଫଟୋ ସୁଟ୍ କରୁଥିଲେ 40 ମହିଳା, ଧରିଲା ପୋଲିସ। ମହଙ୍ଗା ପଡ଼ିଲା ନ୍ୟୁଡ୍ ପୋଜ୍ ଦେବା। ଫଟୋ ସୁଟ୍ କରି ଫସିଲେ 40 ମହିଳା, ବାନ୍ଧିଲା ପୋଲିସ। ଏଭଳି ଘଟଣା ସାମ୍ନାକୁ ଆସିଛି ଦୁବାଇରୁ। ଉଲଗ୍ନ ହୋଇ ଦୁବାଇର ଏହି ବାଲକୋନି ଉପରେ 40 ଜଣ ମହିଳା ଏକାଠି ହୋଇ ଫଟୋ ପାଇଁ ପୋଜ୍ ଦେଉଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ଦୁବାଇ ପୋଲିସ ଆକ୍ସନ ମୋଡକୁ ଆସିଛି। ଉକ୍ତ 40 ମହିଳାଙ୍କ ଭିତରୁ 11 ଜଣଙ୍କୁ ପୋଲିସ ଗିରଫ କରିଛି। ସର୍ବସାଧାରଣରେ ଭ୍ରଷ୍ଟ ଆଚରଣ କରିବା ଅଭିଯୋଗରେ ଏମାନଙ୍କୁ ପୋଲିସ ଗିରଫ କରିଛି। ସେପଟେ 40 ଜଣ ମହିଳା ରୁଷ, ବେଲାରୁଷ, ମଲଦୋଭା, ୟୁକ୍ରେନ୍ର ବୋଲି ଜଣାପଡ଼ିଛି। ସେପଟେ ଗିରଫ ମହିଳାଙ୍କୁ ଏବେ 6 ମାସର ଜେଲ୍ ଦଣ୍ଡ ସହିତ ବଡ଼ ରକମର ଜରିମାନା ମଧ୍ୟ ଭୟ ଘାରିଛି।
ଶେଷ ଖବର ହେଉଛି, ଯାଞ୍ଚ ବେଳେ ଧରାପଡ଼ିଥିବା ଅମାନିଆଙ୍କୁ ଧରି ପୋଲିସ ଦେଖାଇଲା କରୋନା ସିନେମା। ସର୍ବାଧିକ ଆକ୍ରାନ୍ତ ତାଲିକାରେ ଏବେ ବି ମହାରାଷ୍ଟ୍ର ଆଗରେ ରହିଛି। ମହାରାଷ୍ଟ୍ରର ବୈତୁଲ ଜିଲ୍ଲାରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇଛି। ପୋଲିସ ବି ଲୋକମାନଙ୍କୁ ବୁଝାଇ ବୁଝାଇ ନାକେଦମ ହେଲାଣି। ଯାଞ୍ଚ ବେଳେ ଏମିତି ଅନେକ ଲୋକ ଧରାପଡ଼ିଛନ୍ତି, ଯେଉଁମାନେ ବିନା କାରଣରେ ରାସ୍ତାରେ ବୁଲୁଥିଲେ। ଏଭଳି ପରିସ୍ଥିତିରେ ବୈତୁଲର ପୋଲିସ ଏକ ନୂଆ ଉପାୟ ଆପଣେଇଛି। ଅମାନିଆକୁ ପୋଲିସ ଥାନାକୁ ନେଇ କରୋନା ସଚେତନତା ଉପରେ ତିଆରି ହୋଇଥିବା ଆନିମେସନ୍ ଫିଲ୍ମ ଦେଖାଇଥିଲା। ଏହାଦ୍ୱାରା କରୋନାକୁ ନେଇ ସଚେତନତା ବୃଦ୍ଧି ପାଇବ ବୋଲି ଡିସିପି ବିବେକ କୁମାର ଗୌତମ କହିଛନ୍ତି। ପୋଲିସ ମତରେ ଏହା ଦଣ୍ଡ ନୁହେଁ, ବରଂ ଅମାନିଆକୁ କରୋନା ଭୟାବହତା ସମ୍ପର୍କରେ ବୁଝାଇବାର ସଠିକ୍ ମାଧ୍ୟମ।